ଫୁଲ ଲୋକ। ଆଉ ଯାତ୍ରା ଟାଇମ୍ ହେଲେ ଆହୁରି ସବୁ ପଳେଇ ଆସିବେ। ଆଉ ଏପଟେ ଆଜି ନମସ୍କାର।
Audio Jungle.
Hello ଭାଇ, welcome to my YouTube channel. Jay Jagannath. Chinu ଆଜି ପୁରା ଦମରେ ଅଛି। ଆଜି ଯାତ୍ରା ଦେଖିବ। ଆଜିର ବ୍ଲଗଟି ହେଉଛି ଆମର ଯାତ୍ରା ସହିତ ମିନା ବଜାର। ମିନା ବଜାର ତ ପଢ଼ିଛନ୍ତି, ଦେଖି ସାରିଲେଣି ଦୁଇଟା ବ୍ଲଗ। ଆଉ ତା ସହିତ ଯାତ୍ରା ବି ହେଉଛି ଆଜି। ଚାଲନ୍ତୁ, ଆଜି ଆମେ ଯାତ୍ରା ବି ଦେଖିମୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଯିଏ ଅଛନ୍ତି ମାନେ ଦୂରେଇକି ଅଛନ୍ତି ସେମାନଙ୍କୁ ଦେଖିବୁ। ଆଉ ଯିଏ ଆସିଛନ୍ତି ବି କମେଣ୍ଟ କର। ଆଉ ଆମ ଘରକୁ ଆଜି ଯାଇଛନ୍ତି ସ୍ପେଶାଲ ଗେଷ୍ଟ ଭାଉଜ ଭାଇ ଜଗାଇକି ଦେଖିଦିଅ ଟିକେ। ଜଗାଇ ଆସିଛନ୍ତି। ଆଉ ଗୋଟେ ଆମର ସ୍ପେଶାଲ ଚିଫ୍ ଗେଷ୍ଟ ଆସିକି ସିଏ ସବୁବେଳେ କହୁଛି ମତେ କାହିଁ ବ୍ଲକରେ ଆନୁ ଆନୁ ଗୋଟା ପୁଣି ଆଣି ତୁ ଏଇଠିକା। ଏ ହଉଛି ଆମ ଛୁଆ ଦେଇ। ଆଉ ସିଏ ବହୁତ ଏକ ଏଡ଼ିକି ସିନା ଭାବୁଛ, ବହୁତ ଜ୍ଞାନ ୟାର, ଭାରି ଜ୍ଞାନ। ଯୋଉ ହିସାବ କହିବ ସେ ସାଙ୍ଗେ ସାଙ୍ଗେ କରିଦବ, ଏକଦମ ବଢିଆ। ଆଉ ତୁ ଯିବୁନି କି ଆଜି?
ହଁ।
ଯାତ୍ରା ଦେଖିବାକୁ ଯିବୁ?
ଆଉ।
ହଁ, ତୁ ଜାନା। ଆଉ ହଁ, ଆଉ ଗୋଟେ ବେଷ୍ଟ କଥା, ସେ ଯାତ୍ରା ଦେଖିବାକୁ କାହିଁକି ଏତେ ପ୍ରଫୁଲ୍ଲିତ ସେଟା ଟିକେ ଜାଣିବି କି? ଆଜି ମୋ ଭିଣେଇ ଯାଉଛି ୟାର, ସେଇଥିପାଇଁ ସିଏ ପ୍ରଫୁଲ୍ଲିତ। ଦି ଜଣ ମିଶିକି ଆଜି ବସିକି ଦେଖିବ। ଆଉ ଭାଉଜ ବି ଯିବେ। ଭାଉଜ ଯିବ ନା ଆଜି? ହଁ, ଭାଉଜ ଯିବେ ଆଜି। ଆମେ ଆମ ଆମ ଜେନି ବି ଯିବ।
ଏଇ ଝିଅ ଯିବ।
ଆଉ ଆମ ସିପୁନ ଶୋଇପଡ଼ିଛି, ସିଏ ବି ଯିବ। ଶୋଇପଡ଼ିଲା କାହିଁକି ନା ଯାତ୍ରା ଦେଖିବ ବୋଲି ଶୋଇପଡ଼ିଲା। ଆଉ ଚିନୁ ପୁରା ରେଡି ହେଇଗଲାଣି। ଚିନୁ, ଆଜି କ'ଣ କରିବା? ସାଙ୍ଗମାନଙ୍କୁ ପୁରା ବୁଲେଇକି ଯାତ୍ରା ଦେଖେଇବା। ଆଉ ହଉ, ଆଉ ଯାତ୍ରା ଦେଖିବାକୁ ଆସନ୍ତୁ। ଆଜି ଯିଏ ବି ପାସ୍ ପାଇଛନ୍ତି ଭଲ ହବ। ଆଜି ଯିଏ ଯୋଉଠି ପାଇଲା ସେଇଠି ବସିଲା, ଆଜି ସେମିତି କିଛି ନାହିଁ। ଆଉ ଛୁଆ ଦେଇ ତ ଛୁଆ ଦେଇ ପୁରା ଖୁସି ଅଛୁ ନା? ଜେନି ବି ଯିବ ଯାତ୍ରା ଦେଖିବାକୁ। ଜେନି କ'ଣ କହୁଛୁ?
କେମନ ଦେଖୁଛୁ, ଯାତ୍ରା ଦେଖି ଯିମି ମାମାର ମୋର।
ଆଉ କିଏ? ଆଉ ଅପା ଯିବନି? ଅପା, ମାମୁଁ?
ଯିବ।
ହଁ।
ଲାଲ।
ତାଙ୍କ ଭିଡ଼ିଓ ଗୋଟେ ନାଇଟ୍ କରିଦେବେ ସାଙ୍ଗମାନେ, ଜମା ଭୁଲିବେନି। ଆଉ ନାଇଟ୍ରେ ନାଇଟ୍ କରିଦେବେ। ଆମ ଛୁଆ ଦେଇ, ଆମ ଛୁଆ ଦେଇ ନୁହଁ, ଇଏ ମୋ ଠାରୁ ସାନ। ଆଉ ମୋ ଠାରୁ ସାନ ଦେଖ।
ମୁଁ ୟାଠୁ ବଡ।
କାନ୍ଦ।
ୟାଠୁ ବଡ।
ହଁ, ଇଏ ମୋ ଠାରୁ ବଡ଼, ଟିକେ ଟିକେ ଖଣ୍ଡରୁ ବଡ଼। ବର୍ଷେ ବଡ଼ ଆଉ କେତେ ବଡ଼? ବର୍ଷ ନା 2 ବର୍ଷ?
3 ବର୍ଷ।
3 ବର୍ଷ ଲୋ ବାବା ଲୋ। ହଉ, ତ ଏବେ ଚାଲନ୍ତୁ ଡାଇରେକ୍ଟ ମିନା ବଜାର। ମିନା ବଜାର ସହିତ ଯାତ୍ରାକୁ ଦେଖିବେ। ଆଉ କେତେ ବାଟ ଯାତ୍ରା ପ୍ୟାଣ୍ଡେଲ ବି ବନା ହେଇଯାଇଛି, ବନା ହେଇଛି କଣ ହେଲାଣି। କାଲି ତ ଦେଖିଥିଲେ ପୋତାପୋତି, ଆଜି କେତେ କଣ ବନା ହେଲାଣି ଚାଲନ୍ତୁ ଦେଖିବା। ରେଡି ତ?
ପୁରା ରେଡି, ଚାଲ।
ଚାଲ ଯିବା। ଆଉ ଜଗାଇ ଆସୁନ, ଜଗାଇ ଜଗାଇ ଦେଖିଦିଅ ଟିକେ। ଏଇ ତ ବାଗେଇକିନା ଅନ୍ଧାର ହଉଛି। ଜଗାଇ କୁଆଡ଼େ ଗଲ? ଆଜି ପୁରୀରୁ ଏ ଜଗା ଭାଇ ପଳେଇ ଯାଇଛନ୍ତି, କାଳିଆ ସାଆନ୍ତ ଜଗା ଭାଇ। ତ ଯିବା ଆମେ? ମନ ଦୁଃଖ କରୁଛୁ ଯାଉନୁ ବୋଲି? ସିଏ ଯିବ, ଏ ସ୍ପେଶାଲ। ଆମ ଛକରେ ପହଞ୍ଚିଗଲୁ। ଆଉ ଆମ ଟିମରେ ଯୋଉ ମିଟୁ ଭାଇଙ୍କ ଦୋକାନ ଦେଖା ଅଛି, ପୁରା ଭିଡ଼ ପ୍ରବଳ। ଆଜି ବାହାରକୁ ଆମ ଦୋକାନଟା ପଳେଇ ଆସିଛି ମିଟୁ ଭାଇଙ୍କର। ଆଉ ଏପଟେ ସବୁ ଲୋକ ପାନ ନେବା ପାଇଁ ପୁରା ଭିଡ଼। ଆଉ ଏପଟର ଆଜି ଭାଇ ପଳେଇ ଆସିଛି ଗାଡ଼ି ନେଇକି ଜଲ୍ଦି ଜଲ୍ଦି।
ମାନେ ଭଲ ଅଛନ୍ତି ତ? ତମେ ଭଲ ଅଛ ତ ଭାଇ?
ହଉ ଚାଲ, ଏବେ ଯିବା ମିନା ବଜାର। ତ ଆମେ ଆସିକି ପହଞ୍ଚିଗଲୁ ମିନା ବଜାରରେ। ଏବେ ଷ୍ଟାର୍ଟିଂରୁ ଦୋକାନ ବଢି ଯାଇଛି ଆହୁରି ବି ଆଜି। ଦେଖନ୍ତୁ, ଏଇ ତ କାଲି ତ ଦେଖିଥିଲେ, ଏଟା କାଲି ପଡିନଥିଲା ଏ ଦୋକାନଟା। ଏଟା ବଢିଆ ବଢିଆ ଜିନିଷ ସବୁ ଆସିଯାଇଛି ଆଜି। ଆଜି କିନ୍ତୁ ବାଦାମ ବି ପଡିଛି, ଯାତ୍ରା ହବ ବୋଲି ଆଜି ବାଦାମ। ଯାତ୍ରା ପ୍ୟାଣ୍ଡେଲଟା ଦେଖନ୍ତୁ ପୁରା ତା ଗେଟ୍ଟା। ଫାଷ୍ଟ ଚାଲନ୍ତୁ ଯାତ୍ରା ଗେଟ୍ଟା ଦେଖିକି ଆସିବା। ତ ଏବେ ଦେଖନ୍ତୁ ଯାତ୍ରା ଗେଟ୍ଟା, ଏଇଟା ହଉଛି ଆମ ଆକାଶ ଗଙ୍ଗାର ଗେଟ୍ଟା ପଡିଯାଇଛି ପୁରା, ହିରୋ ହିରୋଇନ ସବୁ ଦେଖାଯାଉଛନ୍ତି। ଦେଖନ୍ତୁ, ଯାତ୍ରା ଗେଟ୍ଟା ହଉଛି ଏଟା। ଆଉ ଟିକେଟ କାଉଣ୍ଟର ବି ଦେଖିବ ଚାଲନ୍ତୁ, ସେଇ ସାଇଡରେ ହଉଛି ଟିକେଟ କାଉଣ୍ଟରଟା, ସେପଟ ସାଇଡଟା ହେଇ ଟିକେଟ କାଉଣ୍ଟର, ଯାତ୍ରା ଆକାଶ ଗଙ୍ଗା ଟିକେଟ କାଉଣ୍ଟ, ଟିକେଟ ଘର। ତ ଆସନ୍ତୁ ଏଠି ଟିକେଟ କାଟନ୍ତୁ ଆଉ ଦେଖନ୍ତୁ। ଆଉ ସେପଟରେ ଗୋଟେ ଦୋକାନ ବି ହେଇଯାଇଛି, ଆଉ ସେପଟରେ ବି ଗୋଟେ ଦୋକାନ ହେଇଯାଇଛି। ଏପଟରେ ଚାହା କଫି ସବୁ ଏଠି, ପାନ, ପାଣି ବୋତଲ ସବୁ ଏଠି ମିଳୁଛି। ଏଟା ଯାତ୍ରା ପାଇଁ ଦୋକାନ ଆହୁରି ସବୁ ବଢି ଯାଇଛି ଆଜି। ଆଉ ସେଠି ସେ ସାଇଡ୍ରେ ଗୁପଚୁପ ବି ପଡ଼ିଛି। ଆଉ ଏପଟେ ତ ଝୁଲି ଫୁଲି ଆଜି ଜୋରସୋର ଖେଳ ଚାଲିଛି। ଆଉ କେତେ ପ୍ରବଳ ଲୋକ ଦେଖନ୍ତୁ। ଯାତ୍ରା ଷ୍ଟାର୍ଟ ହେଇନି, ତଥାପି ଏବେ 8ଟା ପାଖାପାଖି ହେଇଛି, ଲୋକ ପ୍ରବଳ। ଆଉ ଦେଖିବା ଯାତ୍ରାରେ ଆଜି କେତେ କ'ଣ ଲୋକ ହଉଛନ୍ତି, ସେଇଟା ଦେଖିବା। ଆଉ ଗେଟ୍ଟା ଦେଖିଲେ, ଆଉ ଭିତରକୁ ବି ଦେଖୁଛି କେତେ କ'ଣ ଚେୟାର ପଡ଼ିଲାଣି କ'ଣ ନାହିଁ। ଚାଲନ୍ତୁ ସେଠି ଦେଖିବା, ଭିତରେ ଯିବା, ଭିତରେ କେତେ କ'ଣ ପଡ଼ିଛି ଦେଖିବା। ହଁ, ଏଇଟା ଦେଖନ୍ତୁ, ତା ଗେଟ୍ଟା ବଢିଆ ଷ୍ଟାଇଲରେ ବନେଇଛି। ଏଇଟା ମେନ୍ ଗେଟ୍। ଏବେ ଆମେ ଚେୟାର ଫେୟାର କିଛି ପଡ଼ିନି, ଆଲାଉନ୍ସ ଚାଲିଛି, କିଛି ଚେୟାର ଫେୟାର ପଡ଼ିନି। ଏଇ ତ ସବୁ ଚେୟାର ସାଇଡ୍ ଅଛି, କିଛି ପଡ଼ିନି, ପଡ଼ିଲା ପରେ ଦେଖିବେ। ତ ବନ୍ଧା ବନ୍ଧି ଲାଇଟ୍ ଫାଇଟ୍ ସବୁ ସାଥୀ ଗୁଡାକ ସବୁ ବନ୍ଧା ହଉଛି। ଆଉ ଷ୍ଟେଜ ବି ଚାଲ ଦେଖିବା, ଷ୍ଟେଜ କେତେ ହାଇଟ୍ ହେଇଛି କଣ ହେଇଛି ସେଟା ଦେଖିବେ। ଏଇଟା ଦେଖନ୍ତୁ, ଷ୍ଟେଜଟା ଏତିକି ହାଇଟ୍ ହେଇଛି। ଆଉ ସାଇଡ୍ ଗୁଡା ବନା ହେଇନି, ବନା ହବ। ଚିନୁ ପୁରା ଖୁସିରେ ଚାଲିଛି। ତ ଭିତରେ ଯାଇକି ତ ବୁଲିକି ଆସିଲୁ, ପ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ବନା ଚାଲିଛି, କିନ୍ତୁ କଣ 11ଟା ଭିତରେ ସୁଦ୍ଧା ସରିଯିବ? ଏବେ କେତେଟା ଟାଇମ ହେଇଛି?
ମତେ ତ ଲାଗୁଛି ଏବେ ତ 8:13 ହେଇଛି ଏବେ।
8:13।
8:13 ହେଲାଣି।
ଆଉ କଣ 11ଟା 12ଟା?
3 ଘଣ୍ଟା ଭିତରେ କଣ କରିବି କେଜାଣେ, ଦେଖାଯାଉ କି ଘଣ୍ଟା ଲେଟ୍ ହେଇଯିବ, 12ଟା ହେଇଯିବ। ବଟ୍ ଯେମିତି ଯୋଉ ସିଚୁଏସନରେ ଅଛି ନା ଏବେ, ଯଦି ଫାଷ୍ଟ କାମ ନ ହବ ଦେନ୍ 12ଟା ବି ହେଇଯାଇପାରେ, କିଛି କହିହଉନି।
ଫାଷ୍ଟ ରାତି ଲେଟ୍ ହେଇପାରେ ଟିକେ ସାଙ୍ଗମାନେ, କାହିଁକିନା ଷ୍ଟାର୍ଟିଂଟା ହେଇପାରେ ଲେଟ୍। ଆଉ ତ ଚିନୁ ତ କହିଲା ଶୁଣିଲେ, ଏବେ ମିଲୁ ଭାଇ କହିବେ, ଟିକେ ଶୁଣିଦିଅ। ମିଲୁ ଭାଇ ଏଇଠି ଅଛନ୍ତି, ମିଲୁ ଭାଇ ପଚାରିଦବା, ଗୋଟେ ବଡ ଭାଇ ଅଛନ୍ତି। ଯାତ୍ରା ତ ଏବେ 8ଟା 8:30 ପାଖାପାଖି ହେଲାଣି, ଆମର ସରିଯିବ ନା 11ଟା 12ଟା ସୁଦ୍ଧା ଯେମିତି?
ଆମର ଯାତ୍ରା ଯୋଉ ଟାଇମରେ ହୁଏ, 11ଟା ସୁଦ୍ଧା ଆମେ ଭିତରକୁ ଏଣ୍ଟ୍ରି କରେଇବୁ, କିଛି ଅସୁବିଧା ନାହିଁ, ତା ଦେହରେ କିଛି ଅସୁବିଧା ନାହିଁ। 11ଟା ସୁଦ୍ଧା ଆମର ଲୋକ ଏଣ୍ଟ୍ରି ହେବେ। ଆମର ଯୋଉ 11:30ଟାରେ ଯୋଉଟା ଅଛି ଆମର ନିଷ୍ପତ୍ତି ଯେ ଭିତରେ ଯାତ୍ରା ହବ, 11:30 ସୁଦ୍ଧା ଆମର ହବ। କିଛି କୌଣସି ପ୍ରକାର ଦର୍ଶକ ଏଥିରେ ବିଚଳିତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବେ 11:30 ଭିତରେ ଆମେ ଯାତ୍ରା ଷ୍ଟାର୍ଟ କରିବୁ, ନିଶ୍ଚିତ କରିବୁ।
ତ ମିଲୁ ଭାଇଙ୍କ କଥା ତ ଶୁଣିଲେ, ସେ କହିଲେ ଯାଉ ଜଲ୍ଦି ଜଲ୍ଦି ହେଇଯିବ ବୋଲି କହୁଛନ୍ତି, କିନ୍ତୁ ମତେ ତ ଇଏ ଲାଗୁନି। ଯାହା ଫାଷ୍ଟ ରାତି ଟିକେ ଅଳ୍ପ ଟିକେ ଲେଟ୍ ହବ। ତ ଏବେ ଯାତ୍ରା ଫାଷ୍ଟ ବୁଲେଇଦେଲି, ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ବୁଲେଇଦେଲି। ଆଉ ତ ଚାଲନ୍ତୁ ଯିବା ଆମେ ମିନା ବଜାର। ମିନା ବଜାର ଆଉ କ'ଣ କ'ଣ ସେଠି ତ ଫାଷ୍ଟ ଆସିନୁ ଏଣ୍ଟ୍ରି ଗେଟ୍ ପାଖରେ, ସେଠି ଅଲଗା ଗୋଟେ ଆଜି ନୂଆ ଦୋକାନ ପଡ଼ିଛି, ଆଉ କିଛି ଦୋକାନ ପଡ଼ିଛି କି ଚାଲନ୍ତୁ ବୁଲେଇ ନେବି। ସ୍ମୋକ୍ ବିସ୍କୁଟ ଲାଗିଛି, ପାଟିରୁ ଧୂଆଁ ବାହାରିବ ଖାଇଲା ମାତ୍ରକେ। ଏଇ ସେ ଛୁଆଟା ଖାଉଛି ଦେଖନ୍ତୁ, ତା ପାଟିରୁ ଧୂଆଁ ବାହାରୁଛି। ଭାଇ, ଏଇଟା କେତେ ଟଙ୍କା ଅଛି ରେଟ୍?
ଏଠି 20 ଟଙ୍କା।
20 ଟଙ୍କା। ଏଠି 20 ଟଙ୍କା ଅଛନ୍ତି, ଆଉ ଏନ୍ଜୟ କରନ୍ତୁ। ଆଉ ଏଠି ତ ଆଜି ପ୍ରବଳ ଲୋକ ଦେଖନ୍ତୁ, ଅଲଗା ପ୍ରକାର ଲୋକ ଆଜି ହେଇଛନ୍ତି। ଆଉ ସେପଟ ଭିତରକୁ ଯିବି। ବାଦାମ ମଟର ନଳ ନାହିଁ, ବାଦାମ ମଟର ସବୁ ପଡ଼ିଛି ଏଠି। ଆଜି ପୁରା ପ୍ରବଳ ଲୋକ ଅଛନ୍ତି। ଆଉ ଏଇ ଝୁଲିଟା ଘୁଞ୍ଚି ଆସି ପାଖକୁ ଟିକେ। ଏଠି ତ ଦେଖିଥିଲେ ସବୁ ଦୋକାନ ଦେଖିଥିଲେ ଆଉ।
ପୁରା ଆଜି ଫୁଲ ଲୋକ। ଆଉ ଯାତ୍ରା ଟାଇମ୍ ହେଲେ ଆହୁରି ସବୁ ପଳେଇ ଆସିବେ। ଆଉ ଏପଟେ ଆଜି ମୋମୋ।
ଆଉ ଏଠି ମୋମୋସଟା ଏଠି ଷ୍ଟାର୍ଟ ହେଲାଣି ମୋମୋ ଦୋକାନ। ଆଉ ଏଠି ମୋମୋ ବି ବିକୁଛନ୍ତି। ଆଉ ସେପଟ ତ ଦେଖିଥିଲେ ରାବିଡ଼ିଟା ଦେଖିଥିଲେ, ରାବିଡ଼ିଟା ଦେଖନ୍ତୁ। ଏଇଟା ମିକି ମାଉସ୍ ପାଖକୁ ପଳେଇ ଆସିଛୁ। ଆଉ ଖେଳିବେ ଏବେ ଛୁଆ। ଆଉ ଦେଖିଲେ ତ ଆଜି ବହୁତ ଦୋକାନ ବି ବଢି ଯାଇଛି, ବୋଧେ 8-10ଟା ଦୋକାନ ଆଜି ପୁରା ବଢି ଯାଇଛି। ଆଉ ଦେଖିଲେ ତ ଦୋକାନ ବଜାର, ମିନା ବଜାର ତ ଦେଖିଥିବେ, ମୁଁ ବ୍ଲକର ପୂର୍ବ ପକେଇଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ଦେଖନ୍ତୁ। ଆଉ ଯାତ୍ରା ଷ୍ଟାର୍ଟ ହେଲେ ମୁଁ ଏଣ୍ଟ୍ରି କରିବି ଯେତେବେଳେ, ଆଉ ସେତେବେଳେ ବି ଦେଖିବେ, ମେଲୋଡ଼ି ଦେଖିବେ। ମେଲୋଡ଼ି ତ ଖାସ କରି ଆପଣମାନଙ୍କୁ ଦେଖେଇବି। ଆଉ ମୋ ବ୍ଲଗଟିକୁ କଣ୍ଟିନ୍ୟୁ କର। ମିନା ବଜାର ଦେଖି ବାହାରିକି ପଳେଇ ଆସିଲୁ, ଏବେ ଖାଇ ପିଇକି ରେଡ଼ି ହେଇଗଲୁ। ଏଠି ଜଗାଇ ଚିନୁ ବାହାରି ଯାଇଛନ୍ତି। ଆଉ ଗୋଟେ ଖୁସି ଖବର, ଆଉ ଧୀରେନ ଭାଇ ଡାଇରେକ୍ଟ ପଳେଇ ଆସିଛନ୍ତି। ଆଉ ଛୁଆ ଦେଇ ପୁରା ଖୁସି। ଆଉ ଧୀରେନ ଭାଇ ପଳେଇ ଆସିଛନ୍ତି ଆଜି, ଧୀରେନ ଭାଇ ବି ଦେଖିବେ। ଆଉ ଆମ ପୁଅ ଉଠି ପଇଲା, ଖାଇ ପିଇକି ଶୋଇଥିଲା, ଉଠି ପଡ଼ିଲା, ଉଠି ପଡ଼ି ଖାଇ ପିଇକି ଯିବ। ଆମ ଧୀରେନ ଭାଇକି ଦେଖ, ମୋ ଛୁଆ ଦେଇର କଣ ସେଟା ହଜବେଣ୍ଡ। ଏଙ୍କ ଯୋଡ଼ି କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରି କହିବେ। ନା, ଏବେ ପୁରା କ୍ଲିୟର ଆସିଲା। ଆମେ ସବୁ ପଳେଇ ଆସିଛୁ ଏବେ ବାହାରିବା ପାଇଁ ଘରକୁ। ବାହାରି ଖାଇ ପିଇକି ରେଡି ହେଇନୁ, କେବଳ ଭାଉଜ ରେଡି ହେଇନି। ଭାଉଜ ଏବେ ରେଡି ହେବେ। ଭାଉଜ ରେଡି, ତମେ ଯିବ ନା ଯାତ୍ରା ଦେଖିବାକୁ? ଆଁ, ଭାଉଜ କଣ ମନା କରୁଛି? ସତରେ ତମେ ଯିବ ନା ନାଇଁ? ଭାଉଜ ଯିବେ, ମିଛରେ ଏଣେ କହୁଛନ୍ତି ଯିବେନି ବୋଲି। ଏବେ ରେଡି ହେଇକି ଆମେ ଡାଇରେକ୍ଟ ବାହାରିବୁ ଏବେ। ତ ଏବେ ଆମେ ଆସିଗଲୁ ସବୁ ଯାତ୍ରା ପ୍ୟାଣ୍ଡେଲ ପାଖକୁ। ବାହାରିକି ସବୁ ରେଡି ହେଇକି ଛୁଆ ଦେଇ ସବୁ।
ପଳେଇ ଆସିଲୁ। ଯାତ୍ରା ଟିକେଟ୍ ଦେଖନ୍ତୁ, ଏଇଟା ଆମର ହେଲା ପାସ୍। ତ ଏବେ ଆମେ ଯିବୁ, ଏଣ୍ଟ୍ରି ହେଇସାରିଲା ପରେ ବସିକି ଆପଣମାନଙ୍କୁ ଦେଖିବି, ଯାତ୍ରାରେ ଏନ୍ଜୟ କରିବେ। ତ ଚାଲନ୍ତୁ। ତ ଫାଇନାଲି ଯାତ୍ରା ଷ୍ଟାର୍ଟ ହେଇଗଲାଣି।
ଆହ୍ୱାନ କରୁଛି ପ୍ରଥମ ପ୍ରୋଗ୍ରାମ ପାଇଁ।
ଚାଲିଛି ଏବେ, ଡ୍ୟାନ୍ସ ଚାଲିବ, ବହୁତ ଲୋକ ବି ହେଇଗଲାଣି ଦେଖନ୍ତୁ।
ये तालियों के साथ में गुड इवनिंग एवरीबॉडी।
ଏବେ ଆମର ମେଲୋଡ଼ି ସରିଯାଇଛି।
A few minutes later.
ଯିବି କେମିତି? ନାଇଁ, ମତେ ଯେମିତି ହେଲେ ବି ଘରେ ପହଞ୍ଚିବାକୁ ପଡ଼ିବ। ୟେସ୍, ଯେମିତି ହେଲେ ବି।
ତ ସାଙ୍ଗମାନେ, ବ୍ଲଗ୍ଟାକୁ ତ ଦେଖିଲେ ଆଉ ଯାତ୍ରା ବି ଦେଖିଲେ, ଆଉ ଯାତ୍ରାର ଯେଉଁ ସବୁ ନାଚିଲେ, ଇଏ କଲେ, ଦେଖିଲେ, ଏନ୍ଜୟ ବି କଲେ। ଆଉ ରାତି ଅନିଦ୍ରା ଦେଖ ମୁଁ କେମିତି ହେଇଗଲାଣି। ଇଏ ପୁରା ଶୋଇ ପଡ଼ିଥିଲା।
ପୁରା ସ୍ଲିପ୍ ନେଇ ଯାଇଥିଲି ପୁରା।
ମୁଁ ବି ଶୋଇ ପଡ଼ିଥିଲି।
ବଟ୍ ନାଟକ ଏତେ ମସ୍ତ ଥିଲା ନା, ପୁରା ଦେଖୁ ଦେଖୁ ପୁରା ସଡନ ନିଦ ଭାଙ୍ଗିଲା ପୁରା ଦେଖୁ ଯୋଉଠି।
ଅଲଗା ପ୍ରକାର କିନ୍ତୁ ନାଟକଟା ଥିଲା। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମସ୍ତ ଥିଲା।
ଏଇଠି ଆମ ବ୍ଲଗ୍ଟିକୁ ଏଣ୍ଡ କରୁଛି। ମୋ ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ସକାଳ ହେଇଗଲାଣି ଦେଖନ୍ତୁ।
Yeah.